ଫାଇନାଲି ଗାଇଜ, ଆମେ ବର୍ତ୍ତମାନ ମନ୍ଦିର ବାହାରି ଗଲୁ। ତ କ'ଣ ମନେ ମନେ ହସୁଛି? Let's go. ଡୁମ୍ କ'ଣ ଡୁମ୍ ଡୁମ୍ ଟାଣ। ସୋ ହେ ଗାଇଜ, ଜୟ ଜଗନ୍ନାଥ, welcome କରୁଛି ଆପଣଙ୍କର ଗୋଟେ ନୂଆ ଭିଡ଼ିଓ। ତ ଆଜି ବହୁତ ଦିନ ପରେ ଭିଡ଼ିଓଟା ଆଜି ଆସୁଛି। ପୁରା ଆଜି ଅଲଗା ଲେଭେଲ୍ ଭିଡ଼ିଓଟା ହେବ ନା କେଉଁଠି, ଆପଣମାନେ ତ ଥମ୍ବନେଲ୍ ଦେଖିକି ହିଁ ଜାଣିସାରିବେଣି ଆମେ କେଉଁଠି ବାହାରିଲୁଣୁ। ଆଉ ତ ଟାଇମ୍ ହେଇଗଲାଣି ଆମର 5ଟା। ତ ଆକ୍ଚୁଆଲି ମୁଁ ଉଠିଲିଣି 4ଟାରୁ, 5ଟା ବାଜିଗଲାଣି। ଆଉ କେତେବେଳେ ଟ୍ରେନ୍ ଆସି ମୁଁ ବି ଜାଣିନି। ଆଉ ବର୍ତ୍ତମାନ ଆମେ ବାହାରିବା। ଆଉ ଏଠି ମୁଁ କାଲି ପ୍ୟାଣ୍ଟ ସାର୍ଟ କିଣିକି ଆଣିଛି ଇଏ। ଆଉ ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯିବି। ବର୍ତ୍ତମାନ ଯିବା ଟିକେ ଚାହା ବନେଇକି ଟିକେ ପିଇ ସାରିବା। ଆଉ ମୁଁ ମିରର ଦେଖି ଭିଡ଼ିଓ କରୁଛି। ତାପରେ ହଉ, ବର୍ତ୍ତମାନ ଯିବା। ଆଉ ଦେଖନ୍ତୁ, ଯାହା ହବ ସେ ଆପଣମାନଙ୍କୁ ସବୁ ଜଣାଉଛି। ଆଉ ବର୍ତ୍ତମାନ ତାର ପୂଜାରେ ପ୍ରସ୍ତୁତ ହେଇଗଲାଣି, ଲାଗି ପଡ଼ିଲାଣି। ଆଉ ବର୍ତ୍ତମାନ ଟିକେ ଚାହା ବନେଇବା। ଚାହା କଦଳୀ ଆଣ। ତ ବର୍ତ୍ତମାନ ଏଇଟା ଦୋକାନ ଫ୍ରିଜରଟା, ଲାଇଟ୍ ଗୋଟେ ଦୋକାନ ଫ୍ରିଜରଟା। ବର୍ତ୍ତମାନ ଆମେ ଏଇପଟକୁ ଆଣିଛୁ ଭାରି। ଆଉ ତ ବର୍ତ୍ତମାନ ଏଇଠି ଟିକେ ଚାହା ବନେଇବା। ଫାଇନାଲି ବର୍ତ୍ତମାନ ମୁଁ ରେଡ଼ି ହେଇଗଲି। ଆଉ ତ ବର୍ତ୍ତମାନ ଚା ଫା ପିଇକି ଟିକେ, ସକାଳେ ଭାଇ ଉଠିଲେ ମୁଁ ଆଗ ଚାହା ପିଏ। ଆଉ ତ ବର୍ତ୍ତମାନ ପୁରା ଫ୍ରେଶ୍ ଫ୍ରେଶ୍ ହେଇକି ଚା ଫା ପିଇକି ବର୍ତ୍ତମାନ ଆମେ ବାହାରିଲୁ। ଆଉ ବୋଉ ଏକା ବର୍ତ୍ତମାନ ବାହାରୁଛନ୍ତି। ତ ବର୍ତ୍ତମାନ ଏ ଗୋଟେ ଜହ୍ନ ଲାଇନ୍ ଦେଖିପାରୁଥିବେ ଆଉ ସୂର୍ଯ୍ୟ କୁଆଡ଼େ ଆସିବେ। ବର୍ତ୍ତମାନ ଗାଡ଼ି ଏଇଠି ଆମର ଷ୍ଟାର୍ଟ ମାରି ଥୋଇ ଦିଆହେଲା। ଗୋଟେ ଇଞ୍ଜିନ୍ ଗରମ କରାହେଉଛି, ଗାଡ଼ିଟା ଗୋଟେ ଇଞ୍ଜିନ୍ ଗରମ କରାହେଉଛି। ତାପରେ ରହିଯାଇଥିବ ନା ମୋବାଇଲ, ସେଥିପାଇଁ ଟିକେ ଷ୍ଟାର୍ଟ ମାରି ରଖିଦେଉଛି ମୁଁ 10 ମିନିଟ୍, ତାପରେ ଆମେ ବାହାରିବୁ। ଆଉ ତ ବର୍ତ୍ତମାନ ଅଲରେଡ଼ି ଆମର ସବୁ ସରିଲାଣି, ଖାଲି ବର୍ତ୍ତମାନ ବାହାରିବୁ। ଟ୍ରେନ୍ ଟାଇମ୍ ଅଲରେଡ଼ି ହେଇଗଲାଣି। ଆଉ ଦେଖିପାରୁଥିବେ, ଏଠି ଦିଦି ବାହାରିକି ଆଇଲାଣି। ଆଉ ତ ବର୍ତ୍ତମାନ ଯାହା ହବ ଆପଣମାନଙ୍କୁ ସେୟାର କରୁଛି, ଆପଣମାନେ ଭିଡ଼ିଓଟି ଦେଖୁଥାନ୍ତୁ। ଆଜି ବହୁତ ଦିନ ପରେ ଏଥର ରେଗୁଲାର ଭିଡ଼ିଓ ଆଣି ପୁରା ଘର ବ୍ଲଗ୍ ଆଣି ପୁରା କଣ୍ଟିନ୍ୟୁ ଏଥର ବ୍ଲଗ୍ ଆସିବ। ତ ରେଡ଼ି ଥାନ୍ତୁ ଦେଖିବାକୁ, ରେଡ଼ି। ଆସି ବର୍ତ୍ତମାନ ଆମେ ଷ୍ଟେସନରେ ପହଞ୍ଚି ଯାଇଛୁ। ଆଉ ଏଠି ରହିଲା ବୋଉ, ରେଡ଼ି ରେଡ଼ି। ଆଉ କୁଆଡ଼େ ଯାଉଛି ଦିଦି। ତ ବର୍ତ୍ତମାନ ଷ୍ଟେସନ ଆସି ପହଞ୍ଚି ଯାଉଛି। ବୋଉ କ'ଣ ତାର ଗୋଟେ ସେଲ୍ଫି ନେଉଛି। ଆଉ ତ ବର୍ତ୍ତମାନ ଟାଇମ୍ ହେଇଗଲାଣି, ଟ୍ରେନ୍ ଆସି ପହଞ୍ଚିଗଲାଣି, ଆଉ 1 କିଲୋମିଟର ଅଛି।
ଲାଗିଲେ ଡୋରି, ଚାଲୁ।
ଚାଲୁ ପୁରୀ, ଚଲୋ ପୁରୀ। କେତେ କେତେ ଏକ୍ସାଇଟେଡ୍ ଅଛ? ରେଡ଼ି। ଫାଇନାଲି ବର୍ତ୍ତମାନ ଆମେ ଆସିକି ଟ୍ରେନ୍ ଅଲରେଡ଼ି ପହଞ୍ଚି ଯାଇଥିଲୁ। ତ ଆସି ବର୍ତ୍ତମାନ ମୁଁ ଶୋଇପଡ଼ିଥିଲି। ବର୍ତ୍ତମାନ ଆସିକି ଭୁବନେଶ୍ୱର ଟ୍ରେନ୍ କ୍ରସ୍ ହେଇଥିଲା, ଶୋଇଲି। ଆଉ ଏଇଠି ତାର ବସେଇକି ତାର କ'ଣ ଖାଉଥିଲ? ଗୋଟେ ସିଙ୍ଗଡ଼ା ଖାଉଛି, ସିଙ୍ଗଡ଼ା। ଟ୍ରେନ୍ ସିଙ୍ଗଡ଼ା ସବୁଠୁ ଫାଲତୁ ମୁହଁ ପଡ଼ୁଛୁ। ଆଉ ତ ଭାଇ ପୁରା ହେଭି ନିଦ ହେଇଯାଇଥିଲା ଗୋଟେ। ପାଗଟା ଆଜି ପୁରା ବୋବାଲ ପାଗ ଦେଇଛି, ମେଘ ମେଘ ପାଗ ଦେଇଛି, ପୁରା ଅଲଗା ସିନ୍ କିଛି ଅଲଗା। ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଫାଇନାଲି ବର୍ତ୍ତମାନ ଆମେ ଆସି ପୁରୀରେ ପହଞ୍ଚିଗଲୁଣୁ ଅଲରେଡ଼ି। ତ ଅଲରେଡ଼ି ଟ୍ରେନ୍ ଆମର ଲାଗି ସାରିଲାଣି। ତ ଏକ ନାହିଁ କି ଏକ ନାହିଁ, ଏଇ ଗୋଟେ ରହିଲା ଆମ ବ୍ୟାକ୍ ସାଇଡ଼୍ରେ। ଆଉ ଏପଟେ ବହୁତ ସାରା ଲୋକ ବି ଯାଉଛନ୍ତି ସେଠି। ଲୋକ ସବୁ ଓହ୍ଲେଇ ସାରିଲେଣି, ଆଉ ଆମେ ଗୋଟେ ଓହ୍ଲେଇବା ଏଇନେ। ଆଉ ଜୟ ଜଗନ୍ନାଥ। ତ ବର୍ତ୍ତମାନ ଟିକେ ସବୁ ଯାଇସାରିଲେ, ଭିଡ଼ିଓ କମି ସାରିଲା ପରେ ଆମେ ଯିବୁ। ତାହେଲେ ମୁଁ ଆଉ ତ ବର୍ତ୍ତମାନ ମନ୍ଦିରକୁ ଏଇନେ ବାହାରିବା। ମନ୍ଦିରକୁ ଯାଇକି ତମମାନଙ୍କୁ ଦେଖୁଛି ପୁରା ଜନ୍ନତ।
କିଛି ଅଲଗା ପ୍ରକାର ଭିଡ଼ିଓ ହେବ। ଫାଇନାଲି ଗାଇଜ, ଆମେ ବର୍ତ୍ତମାନ ମନ୍ଦିର ବାହାରି ଗଲୁ। ତ ଗୋଟେ ଓଲା ବୁକିଂ କରିକି ତ ଆମେ ତିନି ଜଣ। ଆଉ ତୁ କ'ଣ ମନେ ମନେ ହସୁଛୁ? ତ ଇଏ ଦେଖିକି ହସୁଛନ୍ତି। ଆଉ ତ ବର୍ତ୍ତମାନ ଜଗା ପାଖକୁ ଏଇନେ ଯିବା ହବ। ପୁରା ଗୋଟେ ସୁକୁନ ଏଣ୍ଟରଟେନମେଣ୍ଟ ଗୋଟେ। Let's go, ଚାଲୋ। ଡୁମ୍ ଡୁମ୍ କ'ଣ ଡୁମ୍ ଡୁମ୍ ଟାଣ। ଭିଡ଼ ଦେଖନ୍ତୁ, ପତାକା ଉତ୍ତୋଳନ ହେଉଛି। ଏଇ ଆଜି ପୁରା ମୁଣ୍ଡ ଖରାପ ଭିଡ଼ରେ। ଆପଣମାନେ ଦେଖିବେ। ଆମେ ବୁଲାବୁଲି ସାରିକି ବର୍ତ୍ତମାନ ଆମେ ଚାଲୁ ଘରକୁ। ତ ଟାଇମ୍ ହେଇଗଲାଣି କେତେଟା? ତ ଟାଇମ୍ ହେଇଗଲାଣି ଆମର ପୁରା। ଦେଖିପାରୁଥିବେ ଆଜି ଏକାଦଶୀରେ କେତେ ସାରା ଲୋକ, ପୁରା ବହୁତ ସାରା ଲୋକ ଭାଇ। ମୁଣ୍ଡ ଖରାପ। ଏପର୍ଯ୍ୟନ୍ତ ଏଇ ଏପଟୁ କଳାହାଣ୍ଡି ମେଘ ପୁରା କରିକି ଆଇଲାଣି। କେତେ ସାରା ଏପର୍ଯ୍ୟନ୍ତ ଦର୍ଶନ କରି ଲୋକ, ମାନେ ପୁରୀ ଏତେ ଲୋକ ଆଜି, ମୁଣ୍ଡ ଖରାପ ନା ବିଲି ବାହାରେ। କେତେବେଳକୁ ପଶିଲ, କେତେବେଳକୁ ବାହାରିଲ, ଟିକେ କହିଦିଅ।
10ଟାରେ ପଶିଲୁ, 5ଟାରେ ବାହାରିଲୁ।
5ଟା କି 6ଟା ବୋଇଲେ?
6ଟା ବାଜିଲା। 6ଟାରେ ବାହାରିଲୁ।
ଭାଇ, 5ଟାରେ ପଶିଲୁ, 6ଟା ବେଳକୁ ମନ୍ଦିରରୁ ବାହାରିଲୁ। ଭାଇ, ମୁଣ୍ଡ ଖରାପ ପୁରା, ବିଲିଭ ବାହାରେ ପୁରା। ଖାଇନୁ ପିଇନୁ କିଛି ନାହିଁ, ପୁରା ଅଲଗା ଲେଭେଲ। ଏପଟେ ବହୁତ ସାରା ଲୋକ ଦେଖନ୍ତୁ, ଏପଟେ ପତାକା ଉତ୍ତୋଳନ ପାଇଁ ସବୁ ଲୋକ ଦେଖୁଛନ୍ତି। ପତାକା ଉତ୍ତୋଳନ ପାଇଁ ଦେଖନ୍ତୁ କେତେ ସାରା ଲୋକ, ପୁରା ବହୁତ ସାରା ଲୋକ। ଭାଇ, କେତେ ଲୋକ ବି ଆଜି ଏକାଦଶୀରେ ଭାଇ, ପୁରା ମୁଣ୍ଡ ଖରାପ ଲୋକ। ଦେଖନ୍ତୁ ଭାଇ, ପୁରା ଇନଷ୍ଟାଗ୍ରାମ ରିଲ୍ ପକେଇ ଦେଇଛି ଭାଇ, ଦେଖିଦେବେ ଯାଇକି। ଏଇ ବିଲିଭ୍ କରିପାରିବେନି ଏତେ ଲୋକ ଭାଇରେ, ଦେଖନ୍ତୁ। ବର୍ତ୍ତମାନ ଆମର ବୁଲାବୁଲି ଚାଲିଛି। ଆଉ ତ ବୋଉ ଏକା ବର୍ତ୍ତମାନ ଏଠି ସୋଡ଼ା ପିଉଥିଲୁ। ତ ସୋଡ଼ା ପିଇକି ବୋଉ କ'ଣ ଆସିଲା ଝାଲ ମଟର ଖାଇବାକୁ, ଆଉ ସେ ଝାଲ ମଟର ଖାଇବ। ଚାଲ ଯିବା, ମୁଣ୍ଡ ବିନ୍ଧିଲାଣି, ଚାହା ପିଇନି ଯେ। ଆଉ ତୁ କ'ଣ ଝାଲ ମଟର ଖାଇବୁ? ହଁ।
ଭୋକ ଲାଗିଲାନି, ଆଉ ଖାଆନ୍ତିନି।
ଆଉ ଏଠି ଆମର ଦିଦି ପ୍ରସ୍ତୁତ କଲେଣି ଝାଲ ମଟର। ମୋବାଇଲ ଦେଖାଯାଉଛି ରେ, ସବୁ ଯାକ ନେଇଯିବି। ହଉ, ତ ବର୍ତ୍ତମାନ ଯାହା ଯାହା ହେଉଛି ଆପଣଙ୍କୁ ସବୁ ସେୟାର କରୁଛି। ଆଉ ଗୋଟେ ଲଙ୍କା ଚଟଣିଟା ଆସି, ଧନିଆ ଚଟଣିଟା ବୋଧେ ହେଭି ବାସ୍ନା ହେଉଛି। ପୋଦିନା ଧନିଆ ମିକ୍ସ, ଗୋଟେ ପୋଦିନା ଧନିଆ ମିକ୍ସ ହେଇଛି, ପୁରା ହେଭି ବାସ୍ନାଟା ହେଉଛି। ତ ବର୍ତ୍ତମାନ ଆମର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରାହେଉଛି। ଆଉ ତ ବର୍ତ୍ତମାନ କ'ଣ ଅବଢ଼ା ଆଣିଥିଲା ବୋଉ, ଆଣି ସେ ଖାଉଛି ତାର। ଆଉ ତ ବର୍ତ୍ତମାନ ଭାଇ ଏତେ ମାନେ ଏତେ ଏଡ଼ିଟେଡ଼ ଯେ ଭାଇ କହି ନ ହୁଏ। ଆମେ ପଶିଲୁ 11ଟାରେ ପଶିଲୁ ମନ୍ଦିରକୁ, ବାହାରିଲୁ 6ଟା ବେଳକୁ। ମାନେ ଏତେ ଭିଡ଼ ଅଛି ପୁରା ଭାଇ, ବିଲିଭ୍ କରିପାରିବେନି। ପୁରା ପୋକ ମାଛି ଭଳିଆ ଯେଉଁ ଲୋକ, ସୋରିଷ ମାରିଲେ ତଳେ ପଡ଼ିବନି, ପୁରା ଏମିତିଆ ଲୋକ। ଆଉ ପୁରା ମୋ ମୁଣ୍ଡ ଫୁଣ୍ଡ ପୁରା ଆକ୍ଚୁଆଲି ପୁରା ବିନ୍ଧିଲାଣି ହେଭି ରେଟ୍ରେ। ମୁଁ ଆକ୍ଚୁଆଲି ଅପରେସନ୍ ହେଇଥିଲି, ତ ସେଥିପାଇଁ ଭଲ ହେଇଯାଇଛି। ଜଗାକୁ ଦର୍ଶନ କରିବାକୁ ଆଇଛି। ଆଉ ଅଣ୍ଟା ଅପରେସନ୍ ହେଇଥିଲି, ଆଉ ସେଥିପାଇଁ ମୁଁ ଟିକେ ତକଲିଫରେ ରହିଗଲି। ମୁଁ ଆଉ ଠିଆ ହେଇପାରିଲିନି, ବସି ପାରିଲିନି। ଲାଷ୍ଟରେ ଜଗା ଡୋରି ଲାଗିଲା, ପୁରା ଭିତରକୁ ଗଲୁ ଏମିତି। ଭାଇ, ଏଇଟା ମୁଁ ହିଁ ଜାଣିଛି, ଆଉ ଆପଣମାନେ ବିଲିଭ୍ କରିପାରିବେନି। ଆଉ ମୁଁ ବ୍ଲଗ୍ ଟିକେ ଏଇଠୁ ଏଣ୍ଡ ରଖୁଛି। ଏଥର ରେଗୁଲାର ଭିଡ଼ିଓ ଆସିବ ଆପଣମାନଙ୍କ ପାଇଁ, ଆଉ ଏଥର ଦେଖିବେ। ଆଉ ରହୁଛି, ଜୟ ଜଗନ୍ନାଥ। ଭାଇ, ମୁଣ୍ଡ ପୁରା ବହୁତ ରେଟ୍ରେ ବିନ୍ଧିଲାଣି।